ନଜର ପକାନ୍ତୁ, ତଳେ ପଡ଼ିଛି ଫଳକ, ଯାହାକୁ ଭାଙ୍ଗି ଦିଆଯାଇଛି। ମାତ୍ର 7 ମାସ ତଳେ ଲାଗିଥିଲା ଏହି ଫଳକ। ଫଳକରେ ଥିବା ସୂଚନା ଅନୁସାରେ ଏଠାରେ ରହିଛି ଏକ ପୋଖରୀ। ପୋଖରୀ ବାବଦରେ ବ୍ୟୟ ଅଟକଳ 1,67,000 ଟଙ୍କା ବୋଲି ଉଲ୍ଲେଖ ରହିଛି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ଏହି ପୋଖରୀ ଖୋଳାଯାଇଛି। ପ୍ରକୃତରେ ଫଳକ ନିକଟରେ ଥିବା ପୋଖରୀ ବହୁ ପୁରୁଣା। ପୋଖରୀଟି ଆଜକୁ 50 ବର୍ଷ ପୂର୍ବରୁ ଖୋଳା ହୋଇଛି। ଏଭଳି ଢଙ୍ଗରେ ଜାଲିଆତି କରି ପୋଖରୀ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ବରଡିହି ପଞ୍ଚାୟତରେ ଏଭଳି ଦୁର୍ନୀତି ହୋଇଥିବା ନେଇ ସାମ୍ନାକୁ ଆସିଛି।
ସେଟା ତାଙ୍କର କେତେ ଆପ୍ଲାଏ କରୁଛନ୍ତି ବର୍ଷେ କି କେତେ, ସେଟା ମୁଁ କହିପାରିନି। ତାଙ୍କର କେତେବେଳେ ଆପ୍ଲାଏ କରୁଛନ୍ତି, କିସ ତାଙ୍କର ଡକ୍ୟୁମେଣ୍ଟ ଦେଉଛନ୍ତି, ମୁଁ କହିପାରିବିନି।
ଆଚ୍ଛା, ଦେଇକି ତାପରେ ପୋଖରୀ ଖୋଳା ହେଲା?
ଆଚ୍ଛା। ନା।
ଆଉ ଫଳକ ଅଛି ନା କଣ?
ନା। ଫଳକ ତ ହେଇ ତ ଯାହା ଆସିକି କାମ କରିଦେଇଛନ୍ତି, ସେଇ ଯେଉଁ ଇଏଟା ସେଇଟା କରିଦେଇକି ଯାଇଛନ୍ତି। ଆଉ ଠିଆ ତ ଗଡ଼ିଗଲେ ଗଡ଼ି ଯାଇଛି।
ସେଟା ଠିଆ ହେଇଛି ନା କଣ?
ସେଇଟା ହେଉଛି ପୁରୁଣା ଗଡ଼ିଆ ଆମର ଆଜ୍ଞା।
ଆପଣଙ୍କର ପୁରୁଣା?
ମୋ ନୁହେଁ, ସେଟା ହେଉଛି ତାଙ୍କର ଭାଇଙ୍କର। ହେଲା।
ସେଟା କେତେ ବର୍ଷ ତଳ?
ସେଟା କେତେ ବର୍ଷ ସେଟା ମୁଁ କହିପାରିବିନି, ଆଉ ଢେର ବର୍ଷ ହେଇଗଲାଣି ତଥାପି।
ଆପଣ ଦେଖୁଛନ୍ତି ଯେ ଏବେ?
ହଁ, ଗଡ଼ିଆଟା ଆମର ଏଠି ଧୁଆ ଧୁଇ ସବୁ ଚାଲିଛି, କାମ ଚାଲିଛି। ଆଉ ବେଲା ବାସନ ହେନ୍ ସବୁ ଧୁଆ ଧୁଇ ହେଉଛି।
ଗଡ଼ିଆ କିଛି କରାହେଇଛି?
ନା, ନୂଆ ଗଡ଼ିଆ କିଛି ହେଇନି।
ଘୁଙ୍ଗିପଶି ଗାଁର ରାଜେଶ ସିଂ ଅନ୍ୟ ଜିଲ୍ଲାରେ କାମ କରି ପରିବାର ପ୍ରତିପୋଷଣ କରନ୍ତି ରାଜେଶ। 2025-26 ଆର୍ଥିକ ବର୍ଷରେ ରାଜେଶଙ୍କ ନାଁରେ ଏମ୍ଜିଏନ୍ଆର୍ଇଜିଏରେ ଏକ ପୋଖରୀ ଖୋଳିବା ପାଇଁ ଅନୁମୋଦନ ଦିଆଯାଇଥିଲା। କିନ୍ତୁ ପୋଖରୀ ଖୋଳାଯାଇଥିବା ସୂଚନା ଫଳକଟି ଘର ବାଡ଼ିରେ ଲଗାଇ ଦିଆଗଲା। ପୋଖରୀ ଖୋଳାଯାଇନି, ହେଲେ ପୋଖରୀ ବାବଦରେ ଆସିଥିବା ଟଙ୍କାକୁ ସରକାରୀ ବାବୁ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଫଳକ ଲାଗିଥିବା ସ୍ଥାନରେ ପୂର୍ବରୁ ଥିବା ଏକ ପୋଖରୀକୁ ସରକାରୀ ରେକର୍ଡରେ ଦେଖାଇ ଟଙ୍କା ହରିଲୁଟ୍ କରାଯାଇଛି। ଆଉ ଟଙ୍କା ଉଠାଣ ପରେ ଫଳକ ଭାଙ୍ଗି ଦିଆଯାଇଛି।
ପୋଖରୀ ତ ସୂଚନା ଫଳକ ମରାଯାଇକି ତୋଡ଼ା ଯାଇନାହିଁ। ପୁରୁଣା ଗଡ଼ିଆଟାକ ଅଛି, ବହୁତ ଦିନ ଆଗରୁ ଆମେ ବି ଦେଖି ଆସୁଛେ। ଦୁଇ ଜଣଙ୍କର ହେଇଛି, ନାଥ ସିଂ, ରାଜେଶ ସିଂ। ସୂଚନା ଫଳକ ଯାହା ହେଇଛି, କିନ୍ତୁ କାମ ଆରମ୍ଭ ହେଇନି।
ସେ ଯେଉଁ ଲୋକମାନଙ୍କର କାମ ଆସିଛି, ସେ ଲୋକମାନେ କୋଉଠି ରୁହନ୍ତି?
ଜଣେ ଭୁବନେଶ୍ୱର ଘରେ ରୁହେ, କିନ୍ତୁ ଭୁବନେଶ୍ୱର କାମକୁ ସେ ଯାଇଛି। ଆଉ ଜଣେ ଘରେ ରୁହନ୍ତି। କାମ ଆସିଛି ବୋଲି ଜାଣିଛନ୍ତି, କିନ୍ତୁ କାମ ପଇସା ଉଠୁଛି କି ହେଇଛି କେର କିସ ସେ ଜାଣନ୍ତି ନାହିଁ। ଫଳକ ଗଡ଼ି ଯାଇଛି, ନିମ୍ନମାନର କାମ ହେଇଥିବାରୁ ସେ ଗଡ଼ି ଯାଇଛି। କାମ ନୁହଁ।
ଆଉ ଗଡ଼ିଆ?
ନା, କାମ ହେଇନାହିଁ ନା।
ସରକାରୀ ବାବୁମାନେ ଜାଣିଛନ୍ତି ଏ ବାବଦରେ?
ସେଟା ଆଜ୍ଞା ଆମେ କହିପାରିବାନି।
ପଇସା ପତ୍ର ଉଠିଛି?
ପଇସା ପତ୍ର ଉଠିଛି।
ସେହିପରି ଅନ୍ୟ ଜଣେ ହିତାଧିକାରୀ ହେଲେ ଘୁଙ୍ଗିପଶି ଗାଁର ନାଥ ସିଂ, ଯାହାଙ୍କର 2 ଡେସିମିଲ ଚାଷ ଜମି ରହିଛି। ଉକ୍ତ ଚାଷ ଜମିରେ ପୋଖରୀ ଖୋଳାଯାଇଥିବା ନେଇ ଏକ ଫଳକ ଲାଗିଛି। ହେଲେ ପୋଖରୀ ଖୋଳାଯିବାର କୌଣସି ଚିହ୍ନବର୍ଣ୍ଣ ନାହିଁ, ବରଂ ଜମିରେ ହସୁଛି ଧାନ ଫସଲ। ଏମିତିକି ପୋଖରୀ ଖୋଳାଯାଇଥିବା ନେଇ ହିତାଧିକାରୀଙ୍କ ପାଖରେ ବି କୌଣସି ଖବର ନାହିଁ। ହେଲେ ସରକାରୀ ବାବୁ ମିଛ ରେକର୍ଡ ବନାଇ ଟଙ୍କା ହରିଲୁଟ୍ କରିଥିବା ଅଭିଯୋଗ ହୋଇଛି। କେବଳ ଏହି ଦୁଇଟି ପ୍ରକଳ୍ପ ନୁହେଁ, ବରଡିହି ପଞ୍ଚାୟତରେ ପୋଖରୀ ଖୋଳାରେ ଏମିତି ଉପାୟରେ ଲକ୍ଷ ଲକ୍ଷ ଟଙ୍କା ବାଟମାରଣା ହୋଇଥିବା ଅଭିଯୋଗ ଉଠିଛି।
ଗଡ଼ିଆ ତ ଏଇ ପରା ଦେଖିଲି ମୁଁ, ଦେଖିଲା ପରେ ସେ ତାଙ୍କର କହିଲେ ଯେ ହଉ ତାର କରିବା ଆଉ ହେବ। ମୁଁ କହିଲି ହେବ, ଯଦି ନ ହେବ ଯଦି ନାହିଁ, ଯଦି ହେବ ଯଦି ତୁମେ ଦେଖ, ଆଉ ସେଠି ତ ଜୋର ଜବରଦସ୍ତ ନାହିଁ। ଆଉ ତୁମର ଯଦି ଜାଗା ତମର ହେବ କି ଗଡ଼ିଆ ତାଳିବାର ଇଏ ଅଛି, ତାହେଲେ ତୁମର କରିବ। ଆଉ ଦେଇକି ତାର ଆଣିକି ତାର ବୋର୍ଡ଼ଟା ଲଗେଇ ଦେଇଛନ୍ତି।
ଦେଇକି ଆଣିକି ବୋର୍ଡ଼ଟା ଲଗେଇଦେଲେ? ଆପଣ
ସେଟା କେତେ ଅଳ୍ପ ଜାଗା, ସେ ବିଲଟା।
ସେଠି ଏଇନା ଗଡ଼ିଆ ଅଛି ନା କ'ଣ ଅଛି?
କିଛି ନାହିଁ, ଧାନ ଚାଷ ହେଇଛି।
କିଏ କରୁଛି? ଆପଣ?
ଆଉ ମୁଁ ନିଜେ କରିଛି। ଆଉ ପଡ଼ିଆ ପଡ଼ିବ କାହିଁକି, ଆଉ ନିଜେ କରିଛି। ଆଉ ଦେଶୀ ନୁହେଁ, ସେ ଖୁଜୁରୁ ଗୋଟେ କୁଇଣ୍ଟାଲ ତ ଧାନ ବାହାରିବ।
କେତେ ଧାନ କରିଛନ୍ତି ଚାଷ? ଚାଷ କରିଛନ୍ତି?
ଚାଷ କରି।
କିନ୍ତୁ ଗଡ଼ିଆ ହେଇନି?
ନା।
ଆଚ୍ଛା, ଆପଣଙ୍କ ପାଖରୁ କିଛି କାଗଜପତ୍ର ନେଇଛନ୍ତି?
ନା, ନେଇନାହାନ୍ତି କାଗଜପତ୍ର କିଛି।
ତେବେ ଜାଲିଆତି କରି ପୋଖରୀ ନାଁରେ ଯୋଜନାରୁ ଅର୍ଥ ଲୁଟିବା ପ୍ରସଙ୍ଗରେ ଗୋପବନ୍ଧୁ ନଗର ବିଡିଓଙ୍କୁ ପଚାରିବାରୁ କହିଛନ୍ତି, ଏହାକୁ ଗୁରୁତର ସହ ନିଆଯାଇଛି, ତୁରନ୍ତ ତଦନ୍ତ କରି ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁଟା ବରଡିହି ବିଷୟରେ କହୁଛନ୍ତି, ସେଇଟା ଦୃଷ୍ଟିଗୋଚର ବର୍ତ୍ତମାନ ହେଲା, କିନ୍ତୁ ଆଗରୁ କିଛି କମ୍ପ୍ଲେନ୍ ନଥିଲା। ବର୍ତ୍ତମାନ ଆମେ ତାକୁ ଏନକ୍ୱାରି କରିବୁ ଏବଂ ସେଇଟା ଜିପି ଲେଭେଲ୍ କାମ ବୋଲି ଯାହା ମୁଁ ଦେଖୁଥିଲି ଫାଇଲ୍ଟା, ସେଇଟା କ'ଣ ହେଇଛି ତଦନ୍ତ ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ସେଇଟାକୁ କନଭର୍ଜେନ୍ସ ୱାର୍କ କରୁଛନ୍ତି କି ଜିପି ଲେଭେଲ୍ ୱାର୍କ କରୁଛନ୍ତି, ସେଇଟା ଆମେ ପ୍ରଥମେ ଭେରିଫାଏ କରିବୁ। ସେଇଟା ଲେବର କି ମେଟେରିଆଲ୍ସ କମ୍ପୋନେଣ୍ଟ କେତେ ଅଛି, ସେଇଟା ଭେରିଫାଏ କଲା ପରେ ଆମେ ଯାହା କିଛି ଆକ୍ସନ୍ ନେବୁ।
ତେବେ କେବେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାକୁ ହିଁ ଅପେକ୍ଷା। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।